ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏଥିଲାଗି ଝାଡ଼େଶ୍ୱର ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ। ତେବେ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ଝାଡ଼େଶ୍ୱର ମନ୍ଦିର ଦୃଶ୍ୟ। ଆଜି ସକାଳୁ ସକାଳୁ କାଉଡ଼ିଆଙ୍କ ଏବଂ ଭକ୍ତଙ୍କ ସମାଗମ ଲାଗି ରହିଛି। ହଜାର ହଜାର ଭକ୍ତ ଏକତ୍ରିତ ହୋଇ ଲାଇନ୍ ଅଛନ୍ତି, ବାବାଙ୍କୁ ଦର୍ଶନ କରିବେ ଏବଂ ସେମାନେ ପୁଷ୍ପଣିରୁ ଆଣିଥିବା ପାଣିକୁ ଢାଳିବେ ଏବଂ ତାଙ୍କ ମାନସିକ ପୂରଣ କରିବେ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଝାଡ଼େଶ୍ୱର ମନ୍ଦିର। ବରଗଡ଼ ଅଷ୍ଟଶମ୍ଭୁ ମଧ୍ୟରୁ ଝାଡ଼େଶ୍ୱର ମନ୍ଦିର ଅନ୍ୟତମ। ଏବେ ଦେଖୁଥିବେ ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି। ତେବେ ଏକୁ ନେଇକରି ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଆମ ସାଙ୍ଗ ଅଛନ୍ତି ମନ୍ଦିର କମିଟିର ଯେଉଁ ସଭାପତି ଅମିୟ ଭୋଇ, ତାଙ୍କ ସହ ଆଲୋଚନା କରିବା। ତ କ'ଣ କେମିତି ବ୍ୟବସ୍ଥା ରହିଛି, ଯେହେତୁ ଆପଣଙ୍କର ମନ୍ଦିର କମିଟି ତରଫରୁ ଯେହେତୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି, ଆଜ୍ଞା କ'ଣ କହିବେ? ଆଜି ଶ୍ରାବଣ ମାସର ଶେଷ ସୋମବାର, ତ ହଜାର ହଜାର ଭକ୍ତଙ୍କ ସମାଗମ, ତ ଏଥିଲାଗି ମନ୍ଦିର କମିଟି ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା ନମସ୍କାର, ମୋ ନାଁ ଅମିୟ କୁମାର ଭୋଇ, ମୋ ଝାଡ଼େଶ୍ୱର ମନ୍ଦିର କମିଟି ସଭାପତି। ଆଜି ଆଜ୍ଞା ଶେଷ ସୋମବାର, ବହୁତ ଭିଡ଼ ମନ୍ଦିରରେ। ଆଜି ରାକ୍ଷୀ ପୂର୍ଣ୍ଣିମା ବି ପଡ଼ିଛି, ସଂଯୋଗ ବହୁତ ଭଲ ଆଜ୍ଞା। ଏତେ ଭିଡ଼, ଆମେ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ପୁଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍। ଆମ ମିଡ଼ିଆ ଭାଇ, ଆମ ସେବା, ଆମ କମିଟିର ସବୁ ମନ୍ଦିର କମିଟିର ସବୁ ସଦସ୍ୟମାନେ ସମସ୍ତେ ମିଶିକି ଆମକୁ ବହୁତ ହେଲ୍ପ କରୁଛନ୍। ଆଉ ଆପଣ ତ ଦେଖୁଛନ୍, ଏଇଟା 200 ବର୍ଷ ପୁରୁଣା ମନ୍ଦିର। ଆଉ ମନ୍ଦିରରେ ଆପଣ ଆଜି ଶେଷ ସୋମବାର, ଏତେ ଭିଡ଼, ଆମ ତାଙ୍କର ଲାଗି ପ୍ରସାଦ ସେବନ କରାହେଇଛି, ସବୁ ସୁବିଧା ହେଇଛି। ଆଉ
ତ ଆଜ୍ଞା କ'ଣ କହିବେ, କେତେବେଳେ ମନ୍ଦିର ଖୋଲା ହେଲା ଆଉ କେମିତି ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି?
ହଁ ସାର୍, ନମସ୍କାର। ଝାଡ଼େଶ୍ୱର ବାବା କି ସାର୍। ଆଜି ହେଉଛି ଶେଷ ସୋମବାର ଏବଂ ଏହି ସୋମବାର ଆମର ଶ୍ରାବଣ ମାସର ପୂର୍ଣ୍ଣିମା ବି ପଡ଼ିଛି। ବହୁତ ଶୁଭ ସୋମବାର। ଆମ ଝାଡ଼େଶ୍ୱର ମନ୍ଦିରରେ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ଭିଡ଼ ହେଇଛି ଏବଂ ଏହି ଭିଡ଼ ଭିତରେ ବାବାଙ୍କର ଦର୍ଶନ କିପରି ଭକ୍ତମାନେ ସୁରୁଖୁରୁରେ କରିପାରିବେ, ସେଥିପାଇଁ ଆମେ ତିନିଟି ଧାଡ଼ିର ବ୍ୟବସ୍ଥା କରିଛୁ ଏବଂ ମନ୍ଦିର କମିଟି ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଭକ୍ତମାନେ ସୁରୁଖୁରୁରେ ବାବାଙ୍କର ଦର୍ଶନ କରିବେ ଏବଂ ଆଶୀର୍ବାଦ ନେବେ। ଏବଂ ଆଉ ଦାତାମାନେ ଅଛନ୍ତି ଯେଉଁମାନେ କି ଭୋଗର ବ୍ୟବସ୍ଥା କରିଛନ୍ତି। କେଉଁଠି ପୁରୀ ତରକାରୀ ହେଉଛି, ଆଉ କେଉଁଠି ମିଠା ଭାତର ହେଉଛି, ଆଉ କେଉଁଠି ଚା ବିସ୍କୁଟ ହେଉଛି, ତ ଆଉ କେଉଁଠି ଅନେକ ପ୍ରସାଦର ବ୍ୟବସ୍ଥା ହେଇଛି, ଅନ୍ନ ଭୋଗର ବ୍ୟବସ୍ଥା ହେଇଛି। ଏଇଟା ବାବାଙ୍କର ଅକ୍ଷୟ ଅନ୍ନ ଭଣ୍ଡାର ସାର୍, ଏଇଟା କେବେ କ୍ଷୟ ହେବ ନାହିଁ, ଏଇଟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏଇ ଝାଡ଼େଶ୍ୱର ମନ୍ଦିରରେ ଏହି ଭିଡ଼ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥାଏ। ଏଣୁ ଆମେ ଏଇ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। କମିଟି ତରଫରୁ ଆମେ ଅନୁରୋଧ କରିଥିଲୁ ସଦର ଥାନାକୁ, ସଦର ଥାନା ପୋଲିସ ପ୍ରଶାସନ ଆସି ସେମାନେ ଆମର ବିଜେପୁର ରୋଡ଼ରୁ, ଯଦି ଆମେ କହିବା କେନାଲରୁ ସେମାନେ ସବୁ କଣ୍ଟ୍ରୋଲ କରି ଆସୁଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ମଝିରେ ମଝିରେ ପାଣି ବଣ୍ଟନର ବ୍ୟବସ୍ଥା କରୁଛୁ ଏବଂ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଆମେ ଲେଡ଼ିଜ୍ ସଂକୀର୍ତ୍ତନର ବ୍ୟବସ୍ଥା ମଧ୍ୟ କରିଛୁ। ଆପଣମାନେ ଦେଖିପାରୁଥିବେ, ସେଇଟା ଗୋଟେ ଷ୍ଟେଜ୍ କରାହେଇଛି। ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଧନ୍ୟବାଦ।
ତ ଦେଖୁଥିବେ ଝାଡ଼େଶ୍ୱର ମନ୍ଦିରରେ ଆମେ ମନ୍ଦିର ପୂଜାକୁଠୁ ଆରମ୍ଭ କରି ନେବା। ଆଜ୍ଞା କ'ଣ କହିବେ, ଆଜିର ମାହୋଲଟା କେମିତି ଅଛି ଆଉ କ'ଣ କେମିତି ପୂଜାର, କେତେବେଳେ ମନ୍ଦିର ଖୋଲା ହେଲା, ମନ୍ଦିର କମିଟି ତରଫରୁ କ'ଣ କ'ଣ ସବୁ?
ହ୍ୟାଲୋ, ଜୟ ଝାଡ଼େଶ୍ୱର ବାବା କି ଜୟ। ମନ୍ଦିର ଆମର ଖୋଲା ହେଲା 2:30ରୁ 3ଟା ଭିତରେ, ଆଉ ସେତେବେଳେ ଆମର ଭକ୍ତମାନେ ଲାଗିଛନ୍ତି। ଆଉ ଏମିତି ସବୁବେଳେ ସବୁ ସୋମବାରରେ ଯେତିକି ଭିଡ଼ ହେଉଥିଲେ, ଏ ସୋମବାରଟା କାରଣ ପୁଣି ବି ପଡ଼ିଛି ଆଉ ସୋମବାର ଲାଷ୍ଟ ସୋମବାର, ସେଥିପାଇଁ ବହୁତ ଭିଡ଼ ହେଇଛନ୍ତି ତାମାନେ।
ତ ଦେଖୁଥିବେ ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଝାଡ଼େଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେବେ ମନ୍ଦିର ପୂଜକଙ୍କର ତାଙ୍କୁ ମନ୍ତ୍ର ଉଚ୍ଚାରଣ ବେଶ କମ୍ପିତ ହୋଇଛି। ତେବେ ଦେଖୁଥିବେ ମନ୍ଦିର ଭିତରେ ଭକ୍ତ ବାବାଙ୍କୁ ଦେଖିବା ପାଇଁ ଆଜି ବେଶ ଉତ୍ସାହ ଜଣାପଡ଼ୁଛି। ତେବେ ଆଜି ମାସ ଶେଷର ଶେଷ ଶ୍ରାବଣ ମାସର ଶେଷ ସୋମବାର। ତେବେ ଏକୁ ନେଇକି ହଜାର ହଜାର ଭକ୍ତଙ୍କ ଝାଡ଼େଶ୍ୱର ମନ୍ଦିରରେ ଭିଡ଼ ଲାଗିଛି। ତେବେ ଏକୁ ନେଇକରି ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରିଛି ଯେମିତି ଲାଇନରେ ଆସିବେ, ବାବାଙ୍କୁ ଦର୍ଶନ କରିବେ। ତ କିଛି ଭକ୍ତଙ୍କ ପାଇଁ ପ୍ରତିକ୍ରିୟା ଯିବା। କ'ଣ କହିବେ, ଆପଣ କୋଉଠି ଆଇଛନ୍ତି, କେଉଁଠୁ ଆଇଛ?
ବରଗଡ଼।
ତ କେତେ ଉତ୍ସାହ ଅଛି ବାବାଙ୍କୁ ଦର୍ଶନ ପାଇଁ?
ବହୁତ ଉତ୍ସାହ ଅଛି।
ତ କେତେ ଘଣ୍ଟା ହେଲା ଆସିଲଣି? କେତେ ଘଣ୍ଟା ଆସିଲଣି?
ଘଣ୍ଟେ ହେଲା ଆସ, ଘଣ୍ଟେ ଉପରେ।
ତ ଦେଖୁଥିବେ, ଘଣ୍ଟେ ଘଣ୍ଟେ ହେଲା ବାବାଙ୍କୁ ଦର୍ଶନ ପାଇଁ ଯାଇଛନ୍ତି। ତ ବାବାଙ୍କୁ ଦର୍ଶନ କରିବେ ଏବଂ ବେଶ ଉତ୍ସାହ ଅଛି। ତେବେ ଏକୁ ଦେଖନ୍ତୁ କେମିତି ମନ୍ଦିର କମିଟି ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତ ଦର୍ଶନ କରିବେ। ଏବଂ କମିଟି ତରଫରୁ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଅନ୍ନକୂଟର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପାଣି ବ୍ୟବସ୍ଥା କରାଯାଇଛି। ସେମିତି ଭକ୍ତ କେମିତି ଦର୍ଶନ ସରିଲା ପରେ ବାବାଙ୍କର ପ୍ରସାଦ ପାଇବେ। ତେବେ ଏକୁ ନେଇ ଦେଖନ୍ତୁ କେମିତି ମନରେ ଉତ୍ସାହ ଅଛି, କେତେ ଘଣ୍ଟା ଘଣ୍ଟା ଅପେକ୍ଷାରେ ଭକ୍ତ ଅଛନ୍ତି ବାବାଙ୍କୁ ଦର୍ଶନ ପାଇଁ। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କୋଉଠୁ ଆସିଥିଲେ? ପାଣି ନେଇକିରି କୋଉଠୁ ଆସିଥିଲେ? ଆଉ କେତେ ଘଣ୍ଟା ହେଲା ଆପଣ ଅପେକ୍ଷା କରୁଛନ୍ତି?
ହେଇଗଲାନ ଆଜ୍ଞା, 2 ଘଣ୍ଟା ହେଇଗଲାଣି। ଆଉ ବରଗଡ଼ ସାଉନ୍ତପୁର ଗ୍ରାମରୁ ଆସିଛୁ, ଗୋଟେଶ୍ୱରା ପଞ୍ଚାୟତ।
ଉତ୍ସାହ ଅଛି ବାବାଙ୍କୁ ଦେଖିବା ପାଇଁ?
ଦେଖିବା ପାଇଁ ବହୁତ ଆଗ୍ରହ ସାର୍, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ତ ଦେଖୁଥିବେ କେମିତି ଭିଡ଼, ଲୋକଙ୍କ କେମିତି ଭିଡ଼, ବାବାଙ୍କୁ ଟିକେ ଦର୍ଶନ ପାଇବେ ଏବଂ ଯେଉଁ ପୁଷ୍କରିଣୀରୁ ପାଣି ଆଣିଛନ୍ତି ସେ ପାଣିକୁ ବାବାଙ୍କ ଉପରେ ଢାଳିବେ ଏବଂ ତାଙ୍କ ମନସ୍କାମନା ପୂରଣ କରିବେ। ତେବେ ଏକୁ ନେଇକରି ମନ୍ଦିର କମିଟି ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କ କିଛି ଅନ୍ନକୂଟ ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସଭା ଶେଷରେ ଆପଣ ନିଷ୍ଠା ପରିବାର ତରଫରୁ ଏକ ରକ୍ତଦାନ ଶିବିର ବ୍ୟବସ୍ଥା କରାଯାଇଛି। ତେବେ ସମସ୍ତଙ୍କୁ ଅନୁରୋଧ, ରକ୍ତଦାନ ଶିବିରରେ ଯୋଗଦାନ କରି ରକ୍ତ ଦେଇ ମହାନ କାମରେ ସେମାନେ ପୁଣ୍ୟ କାମରେ ସହଯୋଗ କରିବେ। ଏକୁ ନେଇକି ସମ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଦେଖୁଥିବେ କେମିତି ଭିଡ଼ ଲାଗି ରହିଛି ମନ୍ଦିର କମିଟି ତରଫରୁ, ଭକ୍ତଙ୍କ ତରଫରୁ, କେମିତି ହଜାର ହଜାର ଭକ୍ତଙ୍କ ସମାଗମ ଏହି ମନ୍ଦିର ଅଛି। ତେବେ ଏକୁ ନେଇକରି ଭକ୍ତଙ୍କ ମଧ୍ୟରେ, ଭକ୍ତଙ୍କ ମନରେ ବେଶ ଉତ୍ସାହ ଜାଗତ ହୋଇଛି। ବରଗଡ଼ କ୍ୟାମେରା ପର୍ସନ ବିଲାସଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।